ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପ୍ରାର୍ଥୀ ଥିବା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ତାଙ୍କ ଜନ୍ମମାଟିରେ ହେଉଛି ପୂଜାର୍ଚ୍ଚନା। ଦ୍ରୌପଦୀଙ୍କର ବିଜୟର କାମନା କରି ଗାଁ ଲୋକମାନେ ପୂଜାର୍ଚ୍ଚନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ଉପରବେଡ଼ା ଗାଁର ଗ୍ରାମଦେବତୀ ଏବଂ ଆରାଧନା ସ୍ଥଳ ଜାହିରାରେ ପୂଜାପାଠ କରିଛନ୍ତି ଗାଁର ଲୋକମାନେ। ଦ୍ରୌପଦୀ ଭାରତର ମହାମହିମ ରାଷ୍ଟ୍ରପତି ଭାବରେ ବିଜୟୀ ହୋଇ ଗାଁକୁ ଆସନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ସକାଳୁ ଗାଁର ଲୋକମାନେ ଗ୍ରାମର ପୂଜକ ଦେହୁରୀଙ୍କ ଘରେ ଏକତ୍ରିତ ହୋଇଥିଲେ। ସେଠି ଦେହୁରୀଙ୍କୁ ପରମ୍ପରାଗତ ବେଶଭୂଷାରେ ସଜ୍ଜିତ କରି ଆଦିବାସୀଙ୍କର ପୂଜାସ୍ଥଳୀ ଜାହିରାକୁ ପାଛୋଟି ନେଇଥିଲେ। ସେଠାରେ ଦେହୁରୀ ଦ୍ରୌପଦୀଙ୍କର ବିଜୟର କାମନା କରି ପୂଜାର୍ଚ୍ଚନା କରିଛନ୍ତି।
ଆଜି ଆମର ଉପରବେଡ଼ା ଗ୍ରାମ ଜାହିରାରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଛିଡ଼ା ହେଇଛନ୍ତି। ତେଣୁ ସେ ଜିତିକିନା ଆସନ୍ତୁ, ସେଥିପାଇଁ ଆମେ ଆଜି ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଜେହେରାଗାରରେ ପୂଜାର୍ଚ୍ଚନା କଲୁ, ସେ ଯେପରି ନିଶ୍ଚିତ ଭାବେ ଭାରତର ରାଷ୍ଟ୍ରପତି ହେଇ ଆସନ୍ତୁ ବୋଲି।
ସାର୍, ଦ୍ରୌପଦୀ ମ୍ୟାଡ଼ାମଙ୍କ ପାଇଁ ଆମେ ପୂଜା ଅର୍ଚ୍ଚନା କରୁଛୁ। ସେମାନେ ଯେମିତି ରାଷ୍ଟ୍ରପତିରେ ଜିତିବେ, ସେଥିପାଇଁ ଆମେ ପୂଜା କରୁଛୁ। ଜାହିରା ଜିତିଲା ପରେ ଆମ ଭାରତର ସମସ୍ତ, ଯେମିତି ଭାରତରେ ସମସ୍ତଙ୍କୁ ସାହାଯ୍ୟ କରିବେ ଆଉ ଆମ ଗାଁରେ ବି ସାହାଯ୍ୟ କରିବେ, ଆଜ୍ଞା, ସେବା କରିବେ।